ସ୍ବର୍ଗତ ଗୋଲକ ବିଶ୍ବାଳଙ୍କ ଏକାଦଶାହ କର୍ମ ଉପଲକ୍ଷେ ପ୍ରବଚନ ଓ ଗୀତା ପାରାୟଣ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା କୁପାରୀ ନିକଟ କୁରୁଣିଆ ଗ୍ରାମର ସ୍ୱର୍ଗତ ଗୋଲକ ବିଶ୍ୱାଳଙ୍କର ଆଜି ଥିଲା ଏକାଦଶାହ କର୍ମ। ଏହି ଉପଲକ୍ଷେ ସ୍ୱର୍ଗତ ବିଶ୍ୱାଳଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣ ସଭା, ପ୍ରବଚନ ଓ ଗୀତା ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ଦେଖିବା ଓ ଶୁଣିବା ନିମନ୍ତେ ବିଶ୍ୱାଳ ପରିବାର ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଜମା ହୋଇଥିଲେ। ପୁତ୍ର ଗଣେଶ ବିଶ୍ୱାଳ, ବିଜୟ କୁମାର ବିଶ୍ୱାଳ, ପୁତ୍ରବଧୂ ପୂର୍ଣ୍ଣିମା ବିଶ୍ୱାଳ, ଗୀତାଞ୍ଜଳି ବିଶ୍ୱାଳ, ନାତି ନାତୁଣୀ, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପାଖ ପଡ଼ୋଶୀ ଓ ପ୍ରିୟଜନମାନେ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।